ନବରଙ୍ଗପୁର ବାଦାମ ସାହିସ୍ଥିତ ଦୁର୍ଗାପୂଜାର ଭୂମି ପୂଜନ ଅନୁଷ୍ଠିତ। ଆସମା ଦୁର୍ଗା ଅବତାର ନିଅ ଦୁର୍ଦିନ ଅଛି ଘେରି। ପର୍ବପର୍ବାଣୀ ଭାରତ ସଂସ୍କୃତି ସଂସ୍କାର ଆସୁ ଫେରି। ଭାରତ ମାଟିର ପୌରାଣିକ ଗାଥା ଇତିହାସ କଥାମୃତ ପୁନଃ ଉଜାଗର କର ମା ଦୁର୍ଗା, ଅହଙ୍କାର ହେଉ ହତ। ଆଜି ନବରଙ୍ଗପୁର ବାଦାମ ସାହିରେ ଆରମ୍ଭ ହୋଇଛି ଦୁର୍ଗା ପୂଜାର ଭୂମି ପୂଜନ ଉତ୍ସବ। ନବରଙ୍ଗପୁର ବାଦାମ ସାହି ଦୁର୍ଗାପୂଜା କମିଟି ଆଜକୁ 38 ବର୍ଷ ହେବ ଲଗାତାର ଭାବରେ ଦୁର୍ଗାପୂଜା ପାଳନ କରିଆସୁଛି। ଗତ 2 ବର୍ଷ କରୋନାରେ ଭବ୍ୟ ଦୁର୍ଗାପୂଜା ଆନନ୍ଦ ଉଲ୍ଲାସରେ ପାଳିତ ହୋଇପାରିନଥିବା ବେଳେ ଚଳିତ ବର୍ଷ ଶୁଭ ଭୂମିପୂଜନ ସ୍ଥାନୀୟ ବିନୋଦ ବିହାରୀ ମହାବିଦ୍ୟାଳୟ ପରିସରରେ ଥିବା ବିଲ୍ଲମୂଳରେ ମାତୃକା ପୂଜା ଅନୁଷ୍ଠିତ ହୋଇଯାଇଛି। 2 ବର୍ଷ ପରେ ଏବେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଦୁର୍ଗାପୂଜା ପାଳିତ ହେବ ବୋଲି ସ୍ଥାନୀୟ ସାହି ବାସିନ୍ଦା ଓ ପୂଜା କମିଟି ସଦସ୍ୟ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ବର୍ଷ ସରକାରଙ୍କ କୋଭିଡ ନିୟମ ଯୋଗୁଁ ବିନା ଆଡ଼ମ୍ବରରେ ପର୍ବ ପାଳିତ ହୋଇଥିଲା ବେଳେ ଏ ବର୍ଷ ଭବ୍ୟ ପୂଜା ହେବାର ଆକଳନ କରାଯାଉଛି।
ପରିଚୟ?
କ୍ଷୀରୋଦ କୁମାର ସାହୁ।
ଆଜି ବାଦାମ ସାହି ଦୁର୍ଗା ପୂଜା କମିଟିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମେ ଦୁର୍ଗା ପୂଜା ପ୍ରତିବର୍ଷ କରୁଛୁ। ଏଥର 38 ବର୍ଷ ପୂରଣ ହେଲା। ଆମେ ସବୁ ବର୍ଷ ମାଟି ପୂଜା ଥିଲା।
ଆଜି ମାଟି ପୂଜା ଥିଲା।
ତେଣୁ ଆମେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ କରିବା ପାଇଁ ଚାହୁଁଛୁ। ଆର ତ 2 ବର୍ଷ ତ କରୋନା ଯୋଗୁଁ, ଆମର ଅସୁବିଧା ଯୋଗୁଁ ଆମେ କିଛି କରିପାରୁନଥିଲୁ। ଏଥର ଟିକେ ଆମେ ଆଡ଼ମ୍ବର ସହକାରେ ଆମର ଦୁର୍ଗା ପୂଜାଟା ଆମେ ସମ୍ପୂର୍ଣ୍ଣ କରିବୁ ବୋଲି ଆମେ ଆଶା କରୁଛୁ।
ଆମ ସହିତ ଅଛନ୍ତି ବାଦାମ ସାହିର ଜଣେ ପୁରଖା ବ୍ୟକ୍ତି। ତାଙ୍କୁ ପଚାରିବା, ତାଙ୍କର ମତାମତ କ'ଣ ଦେବେ।
ନମସ୍କାର, ମୁଁ ଅଜୟ ମହାରଣା। ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଆମର ଏହି ପୂଜା ଚାଲି ଆସିଛି, 38 ବର୍ଷ ହେଲା। ଗତ 2 ବର୍ଷ କରୋନା ପାଇଁ ସରକାରଙ୍କ ଗାଇଡ଼ ନିୟମ ଅନୁସାରେ ଆମେ ଭିତରେ ଭିତରେ ପୂଜା କଲୁ। ଆଉ ଏ ବର୍ଷ ଟିକେ ଭଲକି କରିବା ବୋଲିକିରି ମାଆଙ୍କ ଠାରେ ପ୍ରାର୍ଥନା। ଆଜି ଆମର ଗୋଟେ ଶୁଭଦିନ କାଢ଼ି ମାଆଙ୍କ ପାଇଁ ମାଟି ପୂଜା କରିବା ପାଇଁ ଆସିଛୁ। ଆଉ
ଆମ ସହିତ ଆମର ଦୁର୍ଗା ପୂଜା କମିଟିର ପୁରୋହିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା, ସିଏ ଆଜି କ'ଣ କାର୍ଯ୍ୟବିଧି କଲେ ଏବଂ କ'ଣ ପୂଜାବିଧି ରହିଛି।
ଦୁର୍ଗାଙ୍କର ଆଜି ମୂର୍ତ୍ତିକା ପୂଜା ହେଲା। ଆଉ ସୁନ୍ଦର ଭାବରେ କେମିତି ଦୁର୍ଗାଙ୍କର ଆବାହନ ହେବ, ଶୁଭ ମଙ୍ଗଳ ହେବ, ବିଶ୍ୱ କଲ୍ୟାଣ ହେବ, ସେ ବିଷୟରେ ଦୁର୍ଗାଙ୍କର ଆରାଧନା କରାହେଲା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।